ଛାଡ଼ିଲେ, ରାହୁଲ ଗାନ୍ଧୀଙ୍କ ଚିଠା ଖୋଲିଦେଲେ। ରିମୋଟ କଣ୍ଟ୍ରୋଲ ମଡେଲରେ ଚାଲିଛି କି ଜାତୀୟ କଂଗ୍ରେସ? ରାହୁଲକୁ ଅପରିପକ୍ୱ କାହିଁକି କହିଲେ ଗୁଲାମ ନବୀ? କଂଗ୍ରେସ ବରିଷ୍ଠ ନେତାଙ୍କୁ କିଏ କରୁଛି ଅପମାନିତ? କେଉଁ କୋଟେରୀ ଚଲାଉଛି ଜାତୀୟ କଂଗ୍ରେସ? କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଇସ୍ତଫା ଦେଇଛନ୍ତି। କିନ୍ତୁ ଯେଉଁ ଢଙ୍ଗ ଏବଂ ଯେଉଁଭଳି ଭାଷାରେ ଏହି ଇସ୍ତଫା ପତ୍ର ଲେଖିଛନ୍ତି, ତାହା ଦେଖିଲେ କଂଗ୍ରେସ ଅନ୍ଦରମହଲରେ କ'ଣ ସବୁ ଚାଲିଛି ତାହା ପଦାରେ ପକାଇ ଦେଇଛି। ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ କରି ସଞ୍ଜୟ, ରାଜୀବ ଏବଂ ସୋନିଆ ଗାନ୍ଧୀଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଏବଂ ମନମୋହନ ସିଂଙ୍କ ସହିତ ତାଙ୍କ କାର୍ଯ୍ୟ କରିବାର ଅଭିଜ୍ଞତା ସେ ଯେତିକି ବଖାଣିଛନ୍ତି, ସେତିକି ସେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଷ ଉଗାଳିଛନ୍ତି। 2014 ଲୋକସଭା ବିପର୍ଯ୍ୟୟ କାରଣ କେବଳ ରାହୁଲ ଗାନ୍ଧୀ ବୋଲି ସେ ଲେଖିଛନ୍ତି। ନିଜର ଅପରିପକ୍ୱ ତଥା ଅନ୍ୟ ଦ୍ୱାରା ପରିଚାଳିତ ହେବାର ମାନସିକତା କାରଣରୁ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସକୁ ଆଜି ଏଭଳି ଅବସ୍ଥା ଭୋଗିବାକୁ ପଡୁଛି ବୋଲି ସେ କହିଛନ୍ତି। ସର୍ବସମ୍ମୁଖରେ ସରକାରୀ ଅଧ୍ୟାଦେଶକୁ ଚିରିବା ନେଇ ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଏହାଦ୍ୱାରା କେବଳ କଂଗ୍ରେସର ବରିଷ୍ଠ ନେତା ନୁହନ୍ତି, ବରଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅପମାନିତ କରାଯାଇଥିବା ସେ ଉଲ୍ଲେଖ କରିଛନ୍ତି। କେବଳ କେତେକ ଚାଟୁକାରଙ୍କ ଦ୍ୱାରା କଂଗ୍ରେସ ଏବେ ପରିଚାଳିତ ହେଉଛି। ସୋନିଆ ନାଁକୁ ମାତ୍ର ଏଆଇସିସି ଅଧ୍ୟକ୍ଷ ରହିଛନ୍ତି। ରାହୁଲ ଏବଂ କୋ ସମସ୍ତ ନିଷ୍ପତ୍ତି ନେଉଛନ୍ତି। G23 ନେତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଏହା ପଛରେ ରାହୁଲଙ୍କ ହାତ ଥିବା ସେ ଚିଠିରେ ଲେଖିଛନ୍ତି। ଗାନ୍ଧୀ ଓ ନେହେରୁଙ୍କ ଆଦର୍ଶରେ ପରିଚାଳିତ ଦଳ ଏବେ ରିମୋଟ କଣ୍ଟ୍ରୋଲ ମଡେଲ ପାଲଟିଛି। କେବଳ ସେହି କାରଣରୁ ଦେଶକୁ ସ୍ୱାଧୀନତା କରିଥିବା ଦଳ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ସମୟରେ ଏଭଳି ଅବସ୍ଥା ଭୋଗୁଛି। ଅତୀତରେ ବରିଷ୍ଠ କଂଗ୍ରେସ ନେତାଙ୍କ ଦ୍ୱାରା ଦିଆଯାଇଥିବା ଅନେକ ପରାମର୍ଶ ଏବେ ଏଆଇସିସି ଷ୍ଟୋର ରୁମ୍ରେ ଥଣ୍ଡା ବସ୍ତା ମଧ୍ୟରେ ପଡ଼ି ରହିଛି। ସମସ୍ତ ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କୁ କଣଠୋସା କରିଦିଆଯାଇଛି। କଂଗ୍ରେସ ମଧ୍ୟରେ ଚାଲିଥିବା ମତ ବିନିମୟର ପରମ୍ପରା ଶେଷ ହୋଇଯାଇଛି। ଏଭଳି ଅବସ୍ଥାରେ କଂଗ୍ରେସ ଭାରତ ଯୋଡ଼ ଅଭିଯାନ କରିବା ବଦଳରେ କଂଗ୍ରେସ ଯୋଡ଼ କାର୍ଯ୍ୟକ୍ରମ କରିବା ଉଚିତ ବୋଲି ସେ ମତ ଦେଇଛନ୍ତି। Bureau report, Odisha reporter.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।